ଆନ୍ତର୍ଜାତିକ କ୍ରିକେଟ୍ରୁ ପୋଲାର୍ଡଙ୍କର ଅବସର। ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ଦଳର ସୀମିତ ଓଭର ଅଧିନାୟକ କୈରନ୍ ପୋଲାର୍ଡ ବୁଧବାର ଆନ୍ତର୍ଜାତୀୟ କ୍ରିକେଟ୍ରୁ ଅବସର ଘୋଷଣା କରିଛନ୍ତି। ତେବେ ସାରା ବିଶ୍ୱରେ ସେ ବିଭିନ୍ନ ଟ୍ୱେଣ୍ଟି-20 ଲିଗ୍ ଖେଳିବା ଜାରି ରଖିବେ ବୋଲି 34 ବର୍ଷୀୟ ବୟସ୍କ ପୋଲାର୍ଡ କହିଛନ୍ତି। 2007ରେ ଦିନିକିଆ ପଦାର୍ପଣ କରିଥିବା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ପୋଲାର୍ଡ ଭାରତ ବିପକ୍ଷରେ ଅଧିନାୟକ ଭାବେ ଅନ୍ତିମ ଆନ୍ତର୍ଜାତିକ ଶୃଙ୍ଖଳା ଖେଳିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ତାରକା ଅଲରାଉଣ୍ଡର ପୋଲାର୍ଡ ଇନ୍ଷ୍ଟାଗ୍ରାମ ପୃଷ୍ଠାରେ ଅବସର ଘୋଷଣା କରିଛନ୍ତି। ଟ୍ୱେଣ୍ଟି-20 କ୍ରିକେଟ୍ ଦୁନିଆର ମହାନ ଖେଳାଳି ମାନ୍ୟତା ପାଇଥିବା ପୋଲାର୍ଡ ଛକା ମାରିବାରେ ସିଦ୍ଧହସ୍ତ ଥିଲେ। ହର୍ଷେଲ ଓ ଯୁବରାଜଙ୍କ ପରେ ତୃତୀୟ ବ୍ୟାଟ୍ସମ୍ୟାନ୍ ଭାବେ ପୋଲାର୍ଡ ଟ୍ୱେଣ୍ଟି-20 ମ୍ୟାଚ୍ରେ ଶ୍ରୀଲଙ୍କାର ଆକିଲା ଧନଞ୍ଜୟଙ୍କର ଏକ ଓଭରରେ ଛଅଟି ଛକା ମାରିଛନ୍ତି। ଅନ୍ୟପଟେ ପୋଲାର୍ଡଙ୍କ ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ ସେ 123ଟି ଦିନିକିଆ ମ୍ୟାଚ୍ ଖେଳି 2706 ରନ୍ କରିଥିଲେ। ତାଙ୍କର ସର୍ବାଧିକ ସ୍କୋର 119 ଥିବାବେଳେ ସେଥିରେ ତିନିଟି ଶତକ ଓ 13ଟି ଅର୍ଦ୍ଧଶତକ ରହିଛି। ତେବେ ସେ ଦିନିକିଆରେ ମୋଟ 55ଟି ୱିକେଟ୍ ନେଇଥିଲେ। ଆନ୍ତର୍ଜାତିକ ଟ୍ୱେଣ୍ଟି-20ରେ ସେ 101ଟି ମ୍ୟାଚ୍ ଖେଳି 1569 ରନ୍ କରିଥିଲେ। ତାଙ୍କର ସର୍ବାଧିକ ସ୍କୋର 75 ରନ୍ ରହିଥିବା ବେଳେ ଛଅଟି ଅର୍ଦ୍ଧଶତକ ହାସଲ କରିଥିଲେ। ଆନ୍ତର୍ଜାତିକ ଟ୍ୱେଣ୍ଟି-20 ବୋଲିଂରେ ସେ 42ଟି ୱିକେଟ୍ ହାସଲ କରିଛନ୍ତି। ସେହିଭଳି ଆନ୍ତର୍ଜାତିକ ଓ ଘରୋଇ ଲିଗ୍କୁ ମିଶାଇ ପୋଲାର୍ଡ 587ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳି 11,509 ରନ୍ କରିଛନ୍ତି। ସେହିଭଳି ସେ ଖେଳିଥିବା ସମସ୍ତ ଟ୍ୱେଣ୍ଟି-20 ମ୍ୟାଚ୍ରୁ 305ଟି ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।